ବେରତରା ତରା ବାଇଲା କସନା ଡୁଲକେ ଜୁତଲା ନଙ୍ଗଲ, ବେରତରା ତରା ବାଇଲା କସନା ଡୁଲକେ ଜୁତଲା ନଙ୍ଗଲ। ଆର୍ ଯେତେ ଜାଣା କରଲେ ମଜା ମୋର୍ ୟୁଟ୍ୟୁବ୍ର ଭାଇ ବହେନ ସାଙ୍ଗମାନେ, ଇଟା ମୋର୍ ସର୍ଦାପାଲି କଣ୍ଟା ଉପରର ବାହାଲ ଭିତରର ଜଙ୍ଗଲ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଫ୍ୟାମିଲି ୟୁଟ୍ୟୁବ୍ ବ୍ଲଗ୍କେ। ତ ଆଶା କରୁଛେ ସବେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଦେଖିପାରୁଥିବେ ମୋର୍ ବ୍ୟାକଗ୍ରାଉଣ୍ଡରୁ ତ ମୁଇଁ ଇଟା କାଇଁ ଆସିଛେଁ। ତ ଏଇଟା ମୁଇଁ ଆସିଛେଁ ଖେତ୍କେ। ଖେତ୍ ନୁ ଇଟା ଆମର୍ ଦେଖ, ଇଟା ଆମର୍ ଖେତ୍ ଏ। ସେଦିନ ତ ଆମର୍ ଇଟା ମୁଗ୍ର ଡୁଲି ଦେଖିଥିନି। ତ ଏଇଟା ଆମର୍ ଖେତ୍ ଏ, କଣ୍ଟା ଉପରର ଆମର୍ ଇଟା କଣ୍ଟା ଡୁଲି ବସନ୍। ଆଉ ଇଟା ଦେଖ, ବଢ଼ିଆଟେ ଆମ୍ ଗଛ ଅଛେ, ଆଉ ଭିତରେ ବି ବହୁତଟେ ଆମ୍ ଗଛ ଅଛେ। ଆଉ ଇନ ଆମର୍ ମଶାନ ମାନକେ ବି ଦେଇଛନ୍ ଦେଖ। ତ ଏଇଟା ଦେଖିପାରୁଥିବେ, ଆମର୍ ଇଟା ଲଟା ବାଛୁଛନ୍, ଭୂତିର୍ ମାନେ ବି ଲାଗିଛନ୍, ମୋର୍ ମା ବି ତାକର୍ ସାଙ୍ଗେ ଅଛନ୍। ଆଉ ହେଟା ଖାଇବାର୍ ଟାଇମ୍ ହେଇଗଲାନ, ତ ସେମାନେ ହେଟା ଆସବେ ଇହାଦେ। ଆଉ ଖରା ମୋର୍ ମା ଏଟା ନାଲି ଗୁଟେ ଥିଲା ଯେ ସେନ ହେଟା ଦେଇ ଦଉଛନ୍, ବାନ୍ଧି ଦଉଛନ୍ ସେଟାକେ। ମା, ଆସ ଖାଇବ, କେତେବେଲେ ହେଲାନ।
ତ ମା ଆମର୍ ବହୁତ କବାର୍ କରସନ୍, ଘରନୁ ନେଇକରି ସବୁ ଖେତ୍ ତକ୍ ସବୁ କରସନ୍।
ମା ଘରକୁ ଦେଖ, ପିଲା ଡ୍ରେସ୍ ଲଗେଇଛନ୍, ପୁରା ହିରୋ ଲେଖାନ୍ ଦିଛନ୍। ତ ଏମାନେ ବି ଇଟା ଆଉଛନ୍ ଖାଇବାର୍ ଲାଗି, ଟାଇମ୍ ହେଇଗଲାନ 11। ଆଉ ଭୁଦ ଦଶହରାର ଖରା ଆର୍ ବାଘ ନାଇଁ ଖେ ଚରା, ଯେନ୍ତା କଥା ହେନ୍ତା ଇଟା। ଖରା ଦେଖ କେତେ କରୁଛେ ଯେ ଲୋକ୍ କାମ୍ କବାର୍ ବି କରି ନି ପାରନ। ଖରା ମାସେ ସିନେ ଖରା କରସି, ଭୁଦ ଦଶହରା ମାସେ ଏନ୍ତା ଖରା ଦେଖ। ଏଇଟା ଖାଇବାର୍ ଲାଗି ଆଉଛନ୍। ତ ଏଇଟା ଦେଖ, ଖାଇବାର୍ ଲାଗି ସବୁ ବସିଗଲେ। ମା ଘରେ ଆଜକା ଆନିଛନ୍ ଝୁରି ଭଜା ଆଉ ଜହ୍ନି ଭଜା। ବାପା ଘରେ ସେଟା ଦେଖି ପଲେଇ ଆସିଥିଲେ, ସେ ହେରି ଯାଉଛନ୍, ପଲେଇଗଲେ। ଛେଲ୍ ଆନିଛନ୍ ତ ଦେଖି ଆସିଥିଲେ କାଁ କରୁଛନ୍, ଖେଲେ ନ କିନି ବୋଲି। ଆଉ ସେମାନେ ପଲେଇଗଲେ। ଆଉ ଏଇଟା ସବେ ଖାଇ ବସିଛନ୍। ଆଉ ମୁଇଁ ଠିଆ ହେଇଛେଁ, ଦେଖୁଛେଁ।
ତ ଇଟା ତ ମଜା ଏ, ଖେତ୍ ଖଲାକେ ଆଏବ, ମିଶି ଗୁଲିକରି ଖାଏବ।
ତ ଇଟା ଆମର୍ ଖେତ୍ ଦେଖ, ଇଟା ଆମର୍ କଣ୍ଟା ଉପରେ ଅଛି, ହେଟା କଣ୍ଟା ଏ, ମୁଇଁ ଗଲା ବେଲେ ଦେଖାମି। ଆଉ ଇଟା ଆମର୍ ଡୁଲି ମାନେ, ଆଉ ଇଟା ଆମର୍ ଆମ୍ ଗଛ୍ ଏ। ଆମ୍ ଇନୁ ବହୁତଟି ଫଲସି, ବଡ଼୍ ବଡ଼୍ ଆମ୍ ଫଲସି। ଆଉ ଆମର୍ ଭିତରେ ପୁରା ହେଟା ରାସ୍ତା ଅଛେ, ହେଦି ହେଟା ରାସ୍ତା ଅଛେ। ତ ହେଦି ବହୁତଟେ ବହୁତଟେ ଆମ୍ ଗଛ୍ ଅଛେ, ଆଉ ମଶାନ ମାନେ ବି ଦେଇଛନ୍। ତ ହେଟା ବି ମୁଇଁ ଦେଖାମି, ଚାଲ। ତ ଏଇଟା ଆମର୍ ଖେତ୍, ସବୁ ଭନା ହେଇଯାଇଛି ଲଟା ବୁଦା ଲାଗି। ଆଉ ମୋର୍ ବଡ଼ମା ଗୁଟେ ଆସିଛନ୍, ମୋର୍ ନାନୀ ତ ଆଜି ନି ଆସି, ତ ମୋର୍ ବଡ଼ମା ଗୁଟେ ଆସିଛନ୍। ଆଉ ସେମାନେ ତମକୁ ଡାଲଖାଇ ଗୀତ ଗୁଟେ ଶୁନାବ ବୋଲିଥେଁ ବେଲେ ସେମାନେ ଶୁନାନି ବୋଲିଛନ୍, ତ ଶୁନେଇଦେମି ତମକୁ। ଆଉ ଦେଖୁଥାଉନ୍ ଆପଣମାନେ। ତ ଏଇଟା ଦେଖିପାରୁଥିବେ, ମୋର୍ ମା ଏଇଟା କାଠ ଭାଙ୍ଗୁଛନ୍। କାଠେ ରାନ୍ଧସୁଁ ତ ବେଲେ ପହଟେନ୍ ଟିକେ ନି ହୁଏ, ଦିନେ ପହଟେ କାଠନୁ, ତ ହେଥିର୍ଲାଗି ଏଇଟା କାଠ ଭାଙ୍ଗି ଦଉଛନ୍। ଆଉ ଏଇଟା ମୋର୍ ବଡ଼ମା ଖାଇସାଇଲେନ, ତ ମୁଇଁ କହିଥିଲି ଗୀତଟେ ଗାଇବାର୍ ଲାଗି, ତ ସେମାନେ ଗାଇବେ। ବଡ଼ମା, ଗାଇଦିଅ ଗୀତ ଗୁଟେ।
କାଁ ଗୀତ ଗାଇମି କହ?
ଦଶହରା ମାସଟା ଗୋ, ଦଶହରା ମାସ ବେଲେ ଦଶହରା ମାସଟା ଗୁଟେ ଗୋ।
ଡାଲଖାଇ ରେ, ଡାଲଖାଇ ରେ, ଆସିଲା ଦଶହରା ମାସ, ଟୁକି ଘର ବଡ଼ା ମୂଳରେ କଲସ ବୁଇ ନାଚୁଥିବେ ଲୁଇ ଲୁଇ। ମା ବାପ ଦେଖୁଥିଲେ ଟୁକେଲ ମାନେ ମୁଖେ ଲାଜ ନାଇଁ କେଁ ଡାଲଖାଇ ରେ।
ହସୁଛ କାଁ ହେଲା ଯେ?
ହଇ ଲମ୍ବା ଚଉଡ଼ାଟା ଗୁଟେ ଗୋ।
ନି ହସ।
ଡାଲଖାଇ ରେ ଫଗୁଣ ମାସରେ ଫଗୁ ଦୁର୍ଲଭ, ଫଗୁ ଖେଲୁଥିବେ ପରମାନନ୍ଦ, ଫଗୁ ଗୁଣ୍ଡରେ କର୍ପୂର ମେଶାଇ ମେଘେ ନାଚୁଥିବେ ମା ଦୁର୍ଗା ଯଦୁର୍ଗୁସାଇଁ ଯଦୁର୍ଗୁସାଇଁ କେଁ ଡାଲଖାଇ ରେ। ଡାଲଖାଇ ରେ ଅଷାଢ଼ ମାସରେ ଘୁନୁଚା ଜାତ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ। ଆଗେ ବଳଭଦ୍ର ପଛେ ଭବାନୀ, ଆଗେ ବଳଭଦ୍ର ପଛେ ଭବାନୀ, ପଛେ ଗୁଡ଼ାଇଲେ ମା ଦୁର୍ଗା ସାରଙ୍ଗ ପାଣି, ସାରଙ୍ଗ ପାଣି କେଁ ଡାଲଖାଇ ରେ। ଚୈତ ମାସରେ ଟାଣୁଆ ଖରା, ଚାଲି ଚାଲି ପଥ ହୁଏ ଘାବରା, ଅମାସରେ ଯାଏ ଜନମ ଜାତ, ରାଧାର ପାଶେ ଥିଲେ କଲା କାନୁ କରନ୍ତି ଭେଟ, ନନ୍ଦର ଚାଟ ଛାଡ଼ି ଦିଅ ବାଟ କେ ଡାଲଖାଇ ରେ ହେଲା।
ତ ମୋର୍ ବଡ଼ମା ଘର ଗୀତ୍ କେନ୍ତା ଲାଗଲା? ଭଲ୍ ଲାଗଲା ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆଇଥିବେ ବେଲେ ସବସ୍କ୍ରାଇବ୍ କରୁନ୍।
ତ ମୁଇଁ ଦେଖାମି ଆମର୍ ଖେତ୍, ଚାଲ। ତ ଇଟା ମା କାଠ ଭାଙ୍ଗିଦେଲେନ ବହୁତଟେ। ଆଉ ଇଟା ଆମର୍ ମଶାନ କୁଦା ଏ, ଭିତରକେ ଯାଏସନ୍। ଆଉ ଚାଲ ଦେଖାମି।
କେନ୍କି ଯିବୁ?
ଚାଲ ମା, ଦେଖେଇଦେମା ଟିକେ।
ବୈଠ ଗୋ, ମୁଇଁ ଆସି।
ତ ଇଟା ମା ଯାଉଛନ୍ ଆଘେ ଆଘେ। ମଶାନ କୁଦାର ବାଡ଼ିଟା।
ଡଗଡ଼ା ଭିତରେ ହବ।
ଇଟା ମୁଗ୍ ତୁଲୁଥିନୁ ଇନ, ଦେଖି ପାରୁଥିବେ। ଇଟା ଆମର୍ ମାୟା ଗଛ୍। ଆମର୍ ମଶାନ କୁଦାନ ଇଟା ଜଙ୍ଗଲ ଲେଖାନ୍ ବି ଅଛେ, ଜଙ୍ଗଲ ବି ଏ। ତ ଇନ ମାୟା ଗଛ୍ ଅଛି, ଇଟା ମାୟା ଫଲସି, ବଢ଼ଲ ଫଲସି, ସବୁ ଚାର୍ ମହୁଲ ସବୁ କିଛି, ଡୁମେର୍ ଆଉ ଇଟା କେନ୍ଦୁ, ପାକେଲ୍, ଆଉ ଇଟା କଡି ବି ଇନ ଗଜା ହେସି, ଆଉ ସବୁ ଇଟା ଫଲସି ଇନୁ। ଇନ ଆମର୍ ଚୁଆଁ ଗୁଟେ ବି ଅଛି।
ତ ଖେତ୍କେ ହେଲେ ଏନ୍ତା ମଜା ହିଁ ଲାଗ୍ସି। ସିଜନ୍କେ ସିଜନ୍ ଆଏବ ବେଲେ ନୂଆ ନୂଆ ଜିନିଷ୍ ଦେଖ୍ବ। ଖରା ମାସେ ଅଲଗା ଜିନିଷ୍, ବର୍ଷା ମାସେ ଅଲଗା ଜିନିଷ୍, ଶୀତ୍ ମାସେ ଅଲଗା ଜିନିଷ୍, ନୂଆ ନୂଆ ଜିନିଷ୍ ମାନେ ଦେଖ୍ବାର୍ ଲାଗି ପାଏବ।
ଇଟା ଆମର୍ ମହୁଲ ଗଛ୍, ଦେଖ କେଡ଼େଟା ଗୁଟେ। ଆଉ ବହୁତଟେ ମହୁଲ ଗଛ୍ ଅଛେ। ସବୁଆଡ଼େ ତ ବୁଲି ନାଇଁ ପାରୁ, ବହୁତଟେ ଏରିଆ ଅଛେ, ତ ସବୁଆଡ଼େ ବୁଲି ନାଇଁ ହୁଏ।
ଆଉ ଇନୁ 80ଟା କକୁଡ଼ୋ ଗଛ୍ ବି ଜଗେଇଥିନୁ।
ଆଉ ଯେତେ ଦେଖାମି ଦେଖାମି। ତ ଇନୁ ଇଟା ଆମର୍ ମଶାନ ଦିଆ ହେଇଛେ। ତ ଇନୁ ଦିଆ ହେଇଛେ ଆମର୍ ସେ ମୋର୍ ବଡ଼ ବାପା ଗୁଟେକେ ଦିଆ ହେଇଛେ, ଆଉ ମୋର୍ ଅଜାକେ ବି ଦିଆ ହେଇଛେ, ମୋର୍ ଆଈକେ ବି ଦିଆ ହେଇଛେ। ଦେଖିପାରୁଥିବେ, ଏଇଟା ମୋର୍ ଅଜା ଆର୍ ଆଈକେ ଏଇଟା ପାଖେ ପାଖେ ଦିଆ ହେଇଛେ। ଆଉ ସେ ଆଡ଼େ ହେଟା ମୋର୍ ବଡ଼ ବାପା ଘରକୁ ଦିଆ ହେଇଛେ। ଆଉ ତ ଯେତେବେଲେ ବି ଆମେ ଖେତ୍କେ ଆଏସୁଁ, ପହେଲା ଜୁହାର୍ କର୍ସୁଁ, ତାହାରୁ ଖେତ୍କେ ଯାଏସୁଁ। ତ ବହୁତ ଟାଇମ୍ ହେଇଗଲାନ, ଏଇଟା ମୁଇଁ ପଲାମିନ। ଗାଧି ଗୁଧା କରି ଆମର୍ କଟାନୁ ଯିମି, କଟା ଦେଖାମି। ତ ବଡ଼ମା, ନାନୀ, ମୁଇଁ ଯାଉଛେଁ। ତ ଏଇଟା ଆମର୍ ବାଟେ। ତ ଏ ଲଟା ପକେଇ ଦେଇଛନ୍ ବୋଲେ ଟିକେ ଚାଲି ନାଇଁ ହେବା। ଆନବ। ତ ମୁଇଁ ଇଟା ପଲଉଛେନ। ଆଉ ଟିକେ ଭିଡ଼ିଓ ବନେଇଥିତି, ବାକି ନାନୀ ଫୋନ୍ କରିଥିଲେ କି ଛତୁଆ ଅଣ୍ଡା ତାହାକରଟା ଆନବାର୍ ଅଛି, ତାମାନେ ତାକର୍ ଗାଁ ଯାଇଛନ୍। ତ ତାହାକର୍ ଛତୁଆ ଅଣ୍ଡା ମୁଇଁ ନେଇଯିମି। ତ ଇଟା କଣ୍ଟା ଉପରକେ ପଲେଇ ଆଇଲିନ। ଆଉ ଇଟା ଦେଖିପାରୁଥିବେ ଆମର୍ କଣ୍ଟା। ଇଟା ଆମର୍ କଣ୍ଟା, ଏ। ଆଉ କଣ୍ଟାରେ ବି ଇଟା ଦେଖ, କାନ୍ଦୁଲ ଗଛ ମାନେ ଦିଆ ହେଇଛେ, ରାହାଡ଼ି ଗଛ ମାନେ ଦିଆ ହେଇଛେ, ଆଉ କକୁଡ଼ୋ ଗଛ ମାନେ ବି ଜଗାସନ୍। ତ ବହୁତଟେ ଇନର୍ ମାଟ୍ ଭଲଟା, ତ କୁକୁଡ଼ୋ ବହୁତଟେ ହେସି। ଆଉ ଏଠି ନାନୀ ଗୁଟେ ଇଟା କଲମୋ ଶାଗ ତୁଲୁଛନ୍। ନାନୀ, କାଁ କଲମୋ ଶାଗ ତୁଲୁଛ? କଲମୋ ଶାଗ ହେଇଛି ବୋଲେ କଲମୋ ଶାଗ ତୁଲୁଛନ୍ କଣ୍ଟାନୁ। ଆଉ ତ ଏଇଟା ଆମର କଣ୍ଟା ଏ, ଇନ ଗାଧମୁ ଇହାଦେ। ଆଉ ରଖୁଛେଁ, ବାଏ। ତ ଏଇଟା ମୁଇଁ ଖେତେ ଘରକେ ପଲେଇ ଆଇଲିନ, ଆଉ ଯାଉଛେଁ ଅଙ୍ଗନବାଡ଼ି ଟିକେ ଯିମି ଅଣ୍ଡା ଛତୁଆ ନେଇ।
ତ ଏଇଟା ଆମର ଅଙ୍ଗନବାଡ଼ି ନିକେ ପଲେଇନି ନ, ସ୍କୁଲ ନିକେ। ଆଉ ଯାଇଥିଲେ ନ, ଛୁଟି ହେଇଥିଲା ନ, ତ ମତେ ଦେଖିଲେ ଯେ ଅଟକି ଦେଇଛନ୍।
ତ ମୁଇଁ ହରବରେ ଥିଲି, ତ ସ୍କୁଲ ଦେଖେଇ ନାଇଁ ପାରିଲି। ଆଉ ଛୁଟି ବି ହେଇଥିଲା ନ, ତ ସେମାନେ ବନ୍ଦ କରିଥିଲେ ନ। ମତେ ଯେନ୍ତା ଦେଖିଲେ ଅଟକି ଦେଇଥିଲେ, ତ ନାଇଁ ଦିଏ କହୁଥିଲେ, କାଲିକା ଆସ୍ବ କହୁଥିଲେ। ତ ମୁଇଁ ଆସିଛେଁ, ତ ଦେଇଦିଅ କହିଲି ବେଲେ ଦେଲେ। ଆଉ ନେକ୍ସଟ ଟାଇମ୍ କେବେ ଯିମି ବେଲେ ଦେଖାମି ତମକୁ। ଆମର୍ ଅଙ୍ଗନବାଡ଼ି ସ୍କୁଲ ଦୁଇଟା ପାଖେ ପାଖେ ଅଛି। ଆଉ ଚାଲ, ମୁଇଁ କାଣା କାଣା ଆନିଛେଁ ଦେଖାମି, ଆଉ ଭିଡ଼ିଓକେ ରଖ୍ମା। ଏଟା ମୁଢ଼ି, ଛତୁଆ, ଖଜୁର ପେଡ଼ି, ଚନା, ମଫଲି ଲଡ଼ୁ ଆଉ ଅଣ୍ଡା। ଏଇଟା ଆମର୍ ବାବୁ ଘରକୁ ମିଲିଛି।